ବଣ୍ଟି, ଏବେ ବାତ୍ୟାର ନ୍ୟୁଜ୍ ଚାଲିଛି।
ଆଜ୍ଞା।
ଆଉ ଆପଣମାନେ ବି ବାତ୍ୟା ନ୍ୟୁଜ୍କୁ ନେଇକରି ଅନେକ କଥା କରୁଥିବେ।
ଆଜ୍ଞା।
ବାତ୍ୟା ନ୍ୟୁଜ୍କୁ ଗୋଟେ କମେଡ଼ିଆନ କେମିତି କରିବ? ଭାବନ୍ତୁ ଆପଣ ନ୍ୟୁଜ୍ ଆଙ୍କର ହେଇଯିବେ ଆଉ ବାତ୍ୟା ନ୍ୟୁଜ୍କୁ ପଢ଼ିବେ, କେମିତି ପଢ଼ିବେ?
ବାତ୍ୟାରେ ତ ଆପଣ ଜାଣିଥିବେ ଲାଉଡ ଆଉ ନମସ୍କାର, ଅଡ଼ି ଆସୁଛି ବାତ୍ୟା, ଇଏ ହେଇଯିବ, ସିଏ ହେଇଯିବ, ସିଏ ହେଇଯିବ, ଡରେଇ ଦଉଛନ୍ତି ଅଧିକା ଆକ୍ଚୁଆଲି।
ଡରେଇ ଦଉଛନ୍ତି ଟିଭିରେ? ଆପଣମାନେ ଡରନ୍ତି ନା?
ଆପଣ ଯୋଉ ମତେ ପୂର୍ବରୁ କିଛି ଥର ପଚାରିଥିଲେ ଯେ ଗୋଟେ ନ୍ୟୁଜ୍।
ହଁ, ମୋ ଭଏସ ଲାଗିଥିଲା ଗୋଟେ ଥିରେ।
ନାଇଁ, ଆପଣ ଗୋଟେ ମତେ ଆଉ ଟିକେ ପୂର୍ବରୁ ପଚାରିଲେ ଯେ ଗୋଟେ ନ୍ୟୁଜ୍ ଯେତେବେଳେ ଦଉଛନ୍ତି କ'ଣ ନେଗେଟିଭ ପଜିଟିଭ, ସେ ସୂଚନାଟା ଦଉଛନ୍ତି, କିନ୍ତୁ ଏତେ ଅଧିକା ଦେଇ ଦଉଛନ୍ତି, ବାତ୍ୟା ଆସୁନି, ବାତ୍ୟା ପଳଉଛି, ଲୋକ ଏପଟେ ଇଏ।
ଓକେ, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଗୋଟେ କମେଡି ଭିଡ଼ିଓରେ ମୋର ଭିଡ଼ିଓଟାକୁ କମେଣ୍ଟ କରାହେଇଥିଲା, ସେ ଭିଡ଼ିଓଟାକୁ ମୁଁ ସେଇଟା ଭାବିଲି ବୋଧେ ଆପଣମାନେ ଭାବୁଛନ୍ତି।
ଲାଉଡ ତ ରହେ, ଆପଣ ତ ଜାଣିଥିବେ। ଟିକେ ଲାଉଡ ରହେ, କେମିତି ହବ, ଇଏ ଦେଖାଗଲେ ଇଏ ହବ, କିଣି ଦିଅନ୍ତୁ, ଇଏ ସବୁ
ଆପଣ ଯେ ନ୍ୟୁଜ୍ ଲୋକମାନେ ସତ କହନ୍ତି ଲାଗେ ନା ମିଛ କହନ୍ତି ଭଳିଆ ଲାଗେ?
ସତ କହନ୍ତି। ସେ ମତେ ଲାଗେ ଟିଆରପି ପାଇଁ ବେଳେ ବେଳେ ମିଛ କହନ୍ତି।
ଟିଆରପି କୁ ଆପଣ କେମିତି ବୁଝନ୍ତି?
ଟିଆରପି ଆପଣ ବେଟର ଜାଣିଥିବେ, ମୁଁ କ'ଣ କହିପାରିବି ମୋର ତ।
ଓକେ, ତଥାପି ଗୋଟେ କିଛି ଫର୍ମୁଲା ଅଛି କି ୟୁଟ୍ୟୁବର, ଏମିତି କଲେ ଚାଲିବ? ମୁଁ ସେଇଆ ପଚାରୁଛି, କେମିତି ଆପଣ ଭାବନ୍ତି ଯେ ଭଲ ଭ୍ୟୁଜ୍ ଆସିବ? ମାନେ ଜଣେ ଯଦି ଶୁଣୁଥିବ ଆଉ ଗାଁରେ କମେଡି କରୁଥିବ କୋଉ ଗାଁର କୋଣରେ, ସିଏ ଅନୁଗୁଳିଆ ଠାରୁ କେମିତି ଶିଖିବ ଯେ କେମିତି କଣ୍ଟେଣ୍ଟ କୋଉ ଟାଇପ୍ର ଭାବିଲେ ଭଲ ଭ୍ୟୁଜ୍ ଯିବ ଆଉ ପଇସା ରୋଜଗାର କରିହେବ?
ଦେଖନ୍ତୁ, ଫାଷ୍ଟ କ୍ଲିକ୍ କରିବାଟା ହେଉଛି ବହୁତ କଷ୍ଟ। ଯଦି ଆପଣ ୱାନ୍ସ କ୍ଲିକ୍ କରିଗଲେ, ଆପଣ ଯାହା କରିବେ ଲୋକ ଦେଖିବେ। ତ ସେମିତି ସେଇ ଫାଷ୍ଟ କ୍ଲିକ୍ ପାଇଁ କିଛି ଯଦି ୟୁନିକ୍ କରିବାକୁ ଚେଷ୍ଟା କରିବେ, କିଛି ଅଲଗା। ମୁଁ ଯେତେବେଳେ ମୋ ଲାଙ୍ଗୁଏଜରେ ଷ୍ଟାର୍ଟ କଲି, ସେତେବେଳେ ବୋଧେ ରୋଷ୍ଟିଂ କେହି କରୁନଥିଲେ। ସେଟା ଗୋଟେ ଟାଇପ୍ର ରୋଷ୍ଟିଂ। ଅର୍ଚିତା ମ୍ୟାଡ଼ାମକୁ ମୁଁ ବି ରୋଷ୍ଟିଂ କରିଥିଲି।
ହଁ, ଅର୍ଚିତା ମ୍ୟାଡ଼ାମ।
ମାଟିନ ସଫା କର ମଣିଷ ହେଲେ ମୋ ମନରେ ଗର୍ବ ନାହିଁ। ସେଟା ଟିକେ ଅଲଗା ଥିଲା, ମୋ ଲାଙ୍ଗୁଏଜଟା ଥିଲା। ଆମ ଲାଙ୍ଗୁଏଜରେ ଆଉ ଜଣେ କରୁଥିଲେ ସେ ଟାଇମ୍ରେ, ଈଶ୍ୱର ଭାଇ ଜଣେ କରୁଥିଲେ, କିନ୍ତୁ ସେ ବି ନୋଟିସ୍ ଥିଲେ, କିନ୍ତୁ ମୁଁ ଅଧିକା ନୋଟିସ୍ ହେଇଗଲି, କାହିଁକିନା ଲାଙ୍ଗୁଏଜ ସହିତ ମୁଁ କିଛି ୟୁନିକ୍ କଲି ରୋଷ୍ଟିଂ ପାଟର୍ନର। ତ କିଛି ୟୁନିକ୍ କରନ୍ତୁ, ନୂଆ ଜିନିଷ କରନ୍ତୁ, ଆଉ ଷ୍ଟ୍ରଙ୍ଗ କଣ୍ଟେଣ୍ଟ କଲେ ଆପଣ ନିହାତି।
କମେଡି କରି କେବେ ବହୁତ ଗାଳି ଖାଇଛନ୍ତି କାହାଠାରୁ ଆଉ ବହୁତ ମନ ଦୁଃଖ ହେଇଛି ଯେ ଗୋଟେ ଛୋଟ ଭୁଲ ହେଇଗଲା, କିଛି ଇନସିଡେଣ୍ଟ?
ଇଭେଣ୍ଟ ଗୁଡ଼ାକରେ ଆକ୍ଚୁଆଲି, ଯାତ୍ରା ଇଭେଣ୍ଟ ଗୁଡ଼ାକରେ ମୁଁ ଏବେ ମନା କରିଦେଉଛି, ଭାରି ଡର ଲାଗେ। ଯାତ୍ରା ଇଭେଣ୍ଟରେ କ'ଣ ସମସ୍ତେ ଡ୍ରଙ୍କ ଥାନ୍ତି, ଡିଫରେଣ୍ଟ ଟାଇପ୍ର ଲୋକ ଥିବେ। କିଛି ଜଣ ବୟସ୍କ ଲୋକ ଥିବେ, ସେମାନେ ତ ଜାଣିନଥିବେ, ମ୍ୟାକ୍ସିମମ୍ ବୟସ୍କ ଲୋକ ସେ କ'ଣ ଜାଣିବେ। କିଛି ଜଣ ଆସିଥାନ୍ତି ଦେଖିବା ପାଇଁ, ଡ୍ୟାନ୍ସର ଫ୍ୟାନ୍ସରକୁ ଟିକେ ହାଫ୍ ଦେଖିବାକୁ ଆସିଥାନ୍ତି। ଡିଫରେଣ୍ଟ ଟାଇପ୍ର ଲୋକ ଆସିଥାନ୍ତି। ଅଧିକା ଟାଇମ୍ ତମେ ଯଦି ରହିଗଲ, ତମେ ଟ୍ରାଏ କରୁଥିବ ଏଣ୍ଟରଟେନ୍, ସେ କହିବେ ଭାଷା ପଳା ପଳା, ଯା, ଇଏ ଭାଷା ଲଗି ପଳା।
ମନ ଦୁଃଖ ଲାଗେ କି?
ହଁ। ଦୁଃଖ ଲାଗେ।
ଦୁଃଖ ଲାଗେ।
ନିହାତି ଲାଗେ।